ନମସ୍କାର ଫ୍ରେଣ୍ଡ, ମୁଁ ଚନ୍ଦ୍ରଶେଖର, ଓଡ଼ିଶା ଅନଲାଇନ୍ ସେବାରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ଭିଡ଼ିଓ ନେଇ ଆସିଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସରକାରଙ୍କର ଏବେ ନୂଆ ନିୟମ କି ସମସ୍ତଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ରହିବା ଦରକାର। ତ ଫ୍ରେଣ୍ଡସ୍, ସେଥିପାଇଁ କିଛି ମୋର ଯେଉଁ ଦର୍ଶକ ବନ୍ଧୁମାନେ ଅଛନ୍ତି, ମୋତେ ରିକ୍ୱେଷ୍ଟ କରିଥିଲେ କି ସାର୍, ଆପଣ ଗୋଟେ ଡ୍ରାଇଭିଂ ଲାଇସେନ୍ସ କେମିତି ଆପ୍ଲାଏ କରିବେ ଅନଲାଇନ୍ରେ, ସେ ବିଷୟରେ ଗୋଟେ ଭିଡ଼ିଓ ବନାଇବା ପାଇଁ। ତେଣୁକରି ସେ ବିଷୟରେ ମୁଁ ଆଜି ଗୋଟେ ଭିଡ଼ିଓ ବନେଇଛି। ତା ପୂର୍ବରୁ ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଦେଖାଯାଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ।
ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ ଆଉ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ପରିବହନ। ଆସିଗଲା ଆପଣଙ୍କର ପରିବହନ। ଟାଇପ୍ କଲା ପରେ ପ୍ରଥମ ଅପସନ୍ରେ ଆସିବ ପରିବହନ ସେବା। ଓକେ, ସେଇଟାକୁ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଦୁଇଟା ଅପସନ୍ ଆପଣଙ୍କର ଆସିଛି, ଭେହିକିଲ୍ ରେଜିଷ୍ଟ୍ରେସନ୍ ରିଲେଟେଡ୍ ସର୍ଭିସ୍ ଆଉ ଗୋଟେ ହେଲା ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସ୍। ଦୁଇଟା ଅପସନ୍ରୁ ଆପଣଙ୍କୁ ଗୋଟେ ଅପସନ୍ ଚୁଜ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସ୍ କି ଚୁଜ୍ କରିବା ପାଇଁ ପଡ଼ିବ। ପେଜ୍ ଓପନ୍ ହେଇଗଲା। ଦେଖନ୍ତୁ, ଏଠି ଅପସନ୍ ଅଛି ଷ୍ଟେଟ୍ ସିଲେକ୍ସନ୍ ପାଇଁ। ଆପଣଙ୍କର ଯେଉଁ ଷ୍ଟେଟ୍ ଆପଣ ନେବେ, ମୋର ଓଡ଼ିଶା, ମୁଁ ଓଡ଼ିଶା ନେଲି। ଆପଣ କ'ଣ କରିବେ ନା, ଏଠି ଷ୍ଟେଟ୍ ସିଲେକ୍ସନ୍ ପରେ ଆପଣଙ୍କର ଅପସନ୍ ପଳେଇ ଆସିବ driving licence, apply online, upload document, appointment slot booking। ଆପଣଙ୍କର ପ୍ରଥମେ ଆପ୍ଲାଏ ଅନଲାଇନ୍ କରିବା ପାଇଁ ପଡ଼ିବ। ତାପରେ ଗୋଟେ ପରେ ଗୋଟେ ଷ୍ଟେପ୍ ପେମେଣ୍ଟ କରିବେ, ତାପରେ ହେଉଛି ଆପଣଙ୍କର ସ୍ଲଟ୍ ବୁକିଂ କରିବେ। ଏବେ ଆପଣ କ୍ଲିକ୍ କରିନିଅନ୍ତୁ ଆପ୍ଲାଏ ଅନଲାଇନ୍ ବଟନ୍ ଉପରେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ଆପଣ ତାପରେ କ୍ଲିକ୍ କରିବେ କଣ୍ଟିନ୍ୟୁ ବଟନ୍ ଉପରେ। କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଭାବେ ଗୋଟେ ଇଣ୍ଟରଫେସ୍ ଦେଖାଦେବ। ତାପରେ ସିଧାସଳଖ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଆପଣଙ୍କ ଆପ୍ଲିକେସନ୍ ଫର୍ମ ଓପନ୍ ହେଲା ପରେ ଆପଣ ପ୍ରଥମେ ଆଡ୍ରେସ୍, ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବେ। ଆମର ଓଡ଼ିଶା, ଓଡ଼ିଶା ସିଲେକ୍ଟ କଲି। ତାପରେ ଆପଣଙ୍କର RTO office ଆପଣଙ୍କର ଦେବେ। ଓକେ, RTO office ଦେଲା ପରେ ଦେଖନ୍ତୁ, ମୋର ବାଲେଶ୍ୱର RTO office, ମୁଁ ବାଲେଶ୍ୱର RTO office ଦେଲି। ତାପରେ ସିଧାସଳଖ ଆପଣ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବେ, ଯେମିତିକି ପ୍ରଥମେ first name, last name, middle name ଏମିତି। ଠିକ୍ ଅଛି। ଆପଣ ରିଲେସନ୍ରେ ଆପଣ କାହାକୁ ବି ରଖିପାରିବେ, ବାପା, ମା ଆଉ ଭାଇକୁ ମଧ୍ୟ ରଖିପାରିବେ, ସ୍ପାଉସ୍ ମଧ୍ୟ ରଖିପାରିବେ। ଦେଖନ୍ତୁ, ଏଠି full name as per records ପଳେଇ ଆସିଲା। ଜେଣ୍ଡର ଦେବେ। ଜେଣ୍ଡର ଦେଲା ପରେ ଆପଣଙ୍କର date of birth most important। ଆପଣଙ୍କର ପାନ୍ କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ନହେଲେ ଆଧାର କାର୍ଡ଼ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ଆପଣଙ୍କର ଠିକ୍ ଡେଟ୍ ଅଫ୍ ବାର୍ଥ ଯେଉଁଟା ଆପଣ ମନେ କରିବେ, ସେଇ ଡେଟ୍ ଅଫ୍ ବାର୍ଥ ଦେବେ। ଆପଣ ଯଦି ଆଧାର କାର୍ଡ଼ର ଡେଟ୍ ଅଫ୍ ବାର୍ଥ ଦେଉଛି, ତେବେ ଆପଣ ଆଧାର କାର୍ଡ଼ ଯେତେବେଳେ ଆପଣଙ୍କର LL test ହେବ, ତାହେଲେ ଆଧାର କାର୍ଡ଼ ନେଇକି ସାଙ୍ଗରେ ଯିବେ। ଠିକ୍ ଅଛି। ତାପରେ ଆପଣଙ୍କର କଣ୍ଟ୍ରି ଅଫ୍ ବାର୍ଥ ଦେଲେ। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ମଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଦେଇଛନ୍ତି, ବଟ୍ ଆପଣ ହେଉଛି ଅଷ୍ଟମ ପାସ୍ କରିଛନ୍ତି, ତେବେ ଆପଣଙ୍କର DL decline ହେଇଯିବ। ଓକେ, ବ୍ଲଡ଼ ଗ୍ରୁପ୍ ବହୁତ ନେସେସରି ଆପଣଙ୍କ ପାଇଁ। ବ୍ଲଡ଼ ଗ୍ରୁପ୍ ମଧ୍ୟ ଠିକ୍ସେ ଦେବେ। ବ୍ଲଡ଼ ଗ୍ରୁପ୍ ଆପଣଙ୍କର ଏଥିପାଇଁ ଦରକାର କି ଯଦି ଆପଣଙ୍କର ରୋଡ଼ ଉପରେ କିଛି ବି ଆକ୍ସିଡେଣ୍ଟ ହେଉଛି, ଆପଣଙ୍କର ବ୍ଲଡ଼ ବ୍ଲିଡ଼ିଂ ହେଇଯାଇଛି, ତ ଡକ୍ଟରଙ୍କୁ ଟିକେ ସୁବିଧା ହେବ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଭେରିଫାଇ କରିବା ପାଇଁ। ଓକେ, କାହିଁକିନା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଉପରେ ବ୍ଲଡ଼ ଗ୍ରୁପ୍ ମେନସନ୍ ହେଇଥିବ। ଠିକ୍ ଅଛି। ତ ମେଲ୍ ID ଦେଲେ। ମେଲ୍ ID ଦେଲା ପରେ ଆପଣଙ୍କର ଏଠି ମୋବାଇଲ୍ ନମ୍ବର ଦେବେ, ପର୍ସନାଲ୍ ମୋବାଇଲ୍ ନମ୍ବର ଦେବେ। ତଳେ ଲେଖାଯାଇଛି ଇମର୍ଜେନ୍ସି ମୋବାଇଲ୍ ନମ୍ବର। Emergency ମୋବାଇଲ୍ ନମ୍ବରରେ ଆପଣ ଆପଣଙ୍କ ଘର ମୋବାଇଲ୍ ନମ୍ବର ଦେବେ, ଯାହାକି ଆପଣଙ୍କର କିଛି ବି ଅସୁବିଧା ହେଲା, ମନେ କରାଯାଉ ରୋଡ଼ ଉପରେ କିଛି ଅସୁବିଧା ହେଲା, ତ ଆପଣଙ୍କୁ ପୋଲିସ କ'ଣ କରିବ ନା, ପୋଲିସ ଆପଣଙ୍କ ଘର ମୋବାଇଲ୍ ନମ୍ବରରେ ଫୋନ୍ କରି ସେମାନଙ୍କୁ ଇନଫର୍ମ କରିବ ଯେ ଆପଣଙ୍କ ପିଲାର କିଛି ହେଇଛି। ଓକେ, ତାପରେ ଆଇଡେଣ୍ଟିଫିକେସନ୍ ମାର୍କ, ଯଦି ଆପଣଙ୍କ ମୁହଁରେ କିମ୍ବା ହାତରେ କିଛି ଦାଗ ଅଛି, ତାହା ମଧ୍ୟ ଦେବେ ସେଠି। ତାପରେ ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଆପଣଙ୍କର ଯଦି present address and permanent address ଅଲଗା ଅଲଗା ଅଛି, ତାହେଲେ ଆପଣ ଏଠି ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଦେବେ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ରେ ମେନସନ୍ ହେଇଥିବ, ଭୋଟର I କାର୍ଡ଼ରେ ମେନସନ୍ ହେଇଥିବ। ଠିକ୍ ଅଛି। ଏଠି ଅଲରେଡ଼ି ଆପଣଙ୍କର ଗାଁ ଆଡ୍ରେସ୍ ପଳେଇ ଆସିବ, ଭିଲେଜ୍ କିମ୍ବା ଟାଉନ୍ର ଆଡ୍ରେସ୍ ପଳେଇ ଆସିବ। House number not mandatory, but ଆପଣଙ୍କର ଯଦି ଘର ନମ୍ବର ଅଛି କିମ୍ବା ଡୋର୍ ନମ୍ବର ଅଛି କିମ୍ବା ଫ୍ଲାଟ୍ ନମ୍ବର ଅଛି, ଆପଣ ଦେଇପାରିବେ। ଠିକ୍ ଅଛି। ଆପଣଙ୍କର ପିନ୍କୋଡ଼୍ ଠିକ୍ ଭାବରେ ଦେବେ। ଆଧାର କାର୍ଡ଼ରେ ଦେଖିବେ ଆପଣଙ୍କର ପିନ୍କୋଡ଼୍ ମେନସନ୍ ହେଇଥିବ। ଆଧାର କାର୍ଡ଼ରେ ଯେଉଁ ପିନ୍କୋଡ଼୍ ଅଛି, ସେଇ ପିନ୍କୋଡ଼୍ ଆପଣ ଦେବେ। Duration of stay present address, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ରେ ଆପଣ କେତେ ବର୍ଷ ରହିଲେ କିମ୍ବା ପ୍ରେଜେଣ୍ଟ ଆଡ୍ରେସ୍ ଆପଣ କେତେ ବର୍ଷ ଧରି ରହିଛନ୍ତି, ତାହା ଦେବେ। ତାପରେ ଏଠି ଆପଣଙ୍କର ହେଉଛି ପୋଲିସ ଷ୍ଟେସନ ଯେଉଁଟାକି ଅଛି ଆପଣଙ୍କର, ସେଇଟା ସିଲେକ୍ଟ କରିବେ। ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ଆପଣ ଭଲ ଭାବେ ଫିଲ୍ଅପ୍ କରିନେବେ। ଠିକ୍ ଅଛି। କାରଣ ଥରେ ଯଦି ଆପଣ ଆଡ୍ରେସ୍ ଭୁଲ ଫିଲ୍ଅପ୍ କରିଦେଲେ ଆଉ ସବମିଟ୍ କରିଦେଲେ, ତାହା ଆଉ କରେକ୍ସନ୍ ହେଇପାରିବ ନାହିଁ, ଆପଣଙ୍କୁ ପୁଣି ଥରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଯଦି ଆପଣ ହେଉଛି ସ୍କୁଟି ଗାଡ଼ି ପାଇଁ ୟୁଜ୍ କରୁଛନ୍ତି, ତାହେଲେ ମୋଟର ସାଇକେଲ, ଆପଣ ଯଦି ଗିୟର ସିଷ୍ଟମ୍ ଗାଡ଼ି ଚଲାଉଛନ୍ତି, ତାହେଲେ ମୋଟର ସାଇକେଲ ୱିଥ୍ ଗିୟର କରିବେ। ଆଉ ଲାଇଟ୍ ମୋଟର ଭେହିକିଲ୍ ହେଉଛି ଆପଣଙ୍କର ଫୋର୍ ହ୍ୱିଲର। ଠିକ୍ ଅଛି। ଆଉ ଯଦି ସ୍କୁଟି ଗାଡ଼ି ଚଲାଇବେ, ତାହେଲେ ମୋଟର ସାଇକେଲ ୱିଦାଉଟ୍ ଗିୟର କରିବେ। ଠିକ୍ ଅଛି। କଲା ପରେ ଆପଣ ଏଣ୍ଟର ବଟନ୍ ମାରିବେ। ଏଣ୍ଟର ବଟନ୍ କ୍ଲିକ୍ କଲା ପରେ ଆପଣଙ୍କୁ ସବମିଟ୍ ଅପସନ୍ ଆସିବ। ସବମିଟ୍ ଅପସନ୍ କ୍ଲିକ୍ କଲା ପରେ, ଠିକ୍ ଅଛି, ଦେଖନ୍ତୁ, ସବମିଟ୍ ଅପସନ୍ କ୍ଲିକ୍ କରିବେ। ଓକେ, ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ସାରଥୀ ପରିବହନ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ନୋଟିଫିକେସନ୍ ଆସିବ। ନୋଟିଫିକେସନ୍ରେ ଦେଖନ୍ତୁ ଲେଖା ହେଇଛି, "Your application is being accepted." ଠିକ୍ ଅଛି, ଆପଣ ଓକେ କରିବେ। ଯଦି ଓକେ କଲେ, "Are you sure you want to submit the data?" Okay କରିବେ। ସବମିଟ୍ କଲା ପରେ ଆପଣ ନେକ୍ସଟ ଅପସନ୍କୁ ଯିବେ। ନେକ୍ସଟ ଅପସନ୍ ଦେଖନ୍ତୁ, ଆପଣ ବର୍ତ୍ତମାନ ପାଇଁ ଯେଉଁ ଆକ୍ନୋଲେଜମେଣ୍ଟ ଆପଣଙ୍କର ଆସିଲା, ଆପଣ ଆକ୍ନୋଲେଜମେଣ୍ଟକୁ ପ୍ରିଣ୍ଟ କରିପାରିବେ। ଓକେ, ଯଦି ଆପଣଙ୍କର ମୋବାଇଲରେ ପ୍ରିଣ୍ଟ ହେଇପାରିବ ନାହିଁ, ତ ଆପଣ ହେଉଛି ପରେ ମଧ୍ୟ ତାକୁ ଡାଉନଲୋଡ଼ କରିକି ପ୍ରିଣ୍ଟ କରିପାରିବେ। ଠିକ୍ ଅଛି, ଆପଣ ଏବେ ତାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ ଆପଣ ନେକ୍ସଟ ବଟନ୍ କ୍ଲିକ୍ କରିବେ। ନେକ୍ସଟ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କର application number, date of birth show କରିବ। ଶୋ କଲା ପରେ ଆପଣଙ୍କର ଦେଖନ୍ତୁ, ଆପଣ ଆପଣଙ୍କର ପ୍ରସିଡ୍ ଅପସନ୍ କ୍ଲିକ୍ କରିବେ। ପ୍ରସିଡ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କର ପେମେଣ୍ଟ ହେବ। ଠିକ୍ ଅଛି, ପେମେଣ୍ଟ ଅପସନ୍ରେ ଆପଣ ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଆପଣ ପେମେଣ୍ଟ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ 150 ଟଙ୍କା ହେଉଛି ଆପଣଙ୍କର LL ପାଇଁ, ଫୋର୍ ହ୍ୱିଲର୍ ପାଇଁ ଆପଣଙ୍କର 150 ଟଙ୍କା, 50 ଟଙ୍କା ଟେଷ୍ଟିଂ ପାଇଁ। ଠିକ୍ ଅଛି, ଟୋଟାଲ୍ ସର୍ବମୋଟ 350 ଟଙ୍କା। ଓକେ। ଏବେ ଆପଣଙ୍କର SMS will be send to this phone number. ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେଠିକି ଆପଣଙ୍କର ମେସେଜ୍ ଯାଇଥିବ। ଆପଣଙ୍କର କ୍ୟାପଚା ଆପଣ ଠିକ୍ ଭାବରେ ଦେବେ, QGR9PN ଯେଉଁ ନମ୍ବରଟି ଶୋ କରୁଛି ମୋର ଏବେ, ମୁଁ ସେଇ ନମ୍ବରଟି ଏଠି ଏଣ୍ଟର କଲି। ସିଲେକ୍ଟ ବ୍ୟାଙ୍କ ଗେଟୱେ, ତ ଓଡ଼ିଶା DTI selection କରିବେ।
ବ୍ୟାଙ୍କ ଗେଟୱେ ଟ୍ରେଜେରୀ ଅପସନ୍ରେ। ଭଲ ଭାବେ ଦେଖିନିଅନ୍ତୁ ମୁଁ କେମିତି ପେମେଣ୍ଟ କରୁଛି। ଭଏସ୍ ଟିକେ କ୍ଲିଅର୍ ହେଉନାହିଁ, ଠିକ୍ ଅଛି। ଆପଣଙ୍କର ପେମେଣ୍ଟ ଅପସନ୍ ଆସିଯିବ, select payment mode. Payment option ଆସିଲା ପରେ ଆପଣଙ୍କର ବ୍ୟାଙ୍କ ସିଲେକ୍ସନ୍ କରିନେଲେ, ତ ନେଟ୍ ବ୍ୟାଙ୍କିଂ ସିଲେକ୍ସନ୍ କରିବେ। ତ ନେଟ୍ ବ୍ୟାଙ୍କିଂ ସିଲେକ୍ସନ୍ କଲା ପରେ ଆପଣଙ୍କର କେଉଁ ବ୍ୟାଙ୍କରୁ ଆପଣଙ୍କର ହେଉଛି ପେମେଣ୍ଟ କରିବେ, ବ୍ୟାଙ୍କ ଦେଲେ। ତ ରିମାର୍କସରେ ଆପଣ ରଖିପାରିବେ ପେ ଟୁ RTO। ତାପରେ ଆପଣଙ୍କୁ ଗୋଟେ କ୍ୟାପଚା ଶୋ କରାଉଥିବ। କ୍ୟାପଚା ଶୋ ଯେଉଁ କରୁଛି, ସେ କ୍ୟାପଚାଟାକୁ ଆପଣ ଏଣ୍ଟର ଦି କ୍ୟାପଚା here ଯେଉଁଠି ଲେଖା ହେଇଛି, ଆପଣ ସେଇଠି ଏଣ୍ଟର କରିବେ। ତାପରେ ପ୍ରୋସିଡ୍ ବଟନ୍କୁ କ୍ଲିକ୍ କରିନେବେ, ଠିକ୍ ଅଛି। ଏହିଭଳି ଭାବେ ଆପଣ ପେମେଣ୍ଟ କରିପାରିବେ, ଠିକ୍ ଅଛି। ଆପଣଙ୍କର ପେମେଣ୍ଟ ହେଇଯିବ। ଏବେ ପେମେଣ୍ଟ ହେଇଗଲା ପରେ ମୁଁ ଆପଣଙ୍କୁ କେମିତି କେଉଁ ଡେଟ୍ରେ ଆପଣ ଯିବେ, କେମିତି ତାହା ବୁକିଂ କରିବେ, ସ୍ଲଟ୍ ବୁକିଂ କେମିତି କରିବେ, ସେ ବିଷୟରେ ମୁଁ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ କହିବି, ଠିକ୍ ଅଛି। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି କି ଆପଣ କେମିତି ସ୍ଲଟ୍ ବୁକିଂ କରିବେ ଆଉ କେଉଁ ଡେଟ୍ ସିଲେକ୍ସନ୍ କରିବେ, ଠିକ୍ ଅଛି। ତ ୟୁଜର୍ ID password ଆପଣ ଦେବେ, ଦେଲା ପରେ ଆପଣଙ୍କର ପେମେଣ୍ଟ ହେଇଯିବ, ଠିକ୍ ଅଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଗାମୀ ଭିଡ଼ିଓରେ କେମିତି ସ୍ଲଟ୍ ବୁକିଂ କରିବେ, ସେଥିପାଇଁ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓରେ ନିଶ୍ଚିତ ଭାବେ ଜଣାଇଦେବି ଆପଣ କେମିତି ସ୍ଲଟ୍ ବୁକିଂ କରିବେ ଆଉ ଆପଣଙ୍କୁ କେଉଁ ଡେଟ୍ରେ ଯିବା ପାଇଁ ପଡ଼ିବ, ଠିକ୍ ଅଛି। ଓକେ, ଧନ୍ୟବାଦ।